ଆସନ୍ତୁ ଆଜି ବନେଇବା ଜଗତର ନାଥ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଖଜା। ପ୍ରଥମେ କିଛି ମଇଦାରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଗୁଆ ଘିଅ ଦେଇକି ଅଳ୍ପ ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିଦେଲି। ଏପଟେ ଗୋଟେ ପତଳା ଶିରା ରେଡ଼ି କରିଦେଲି। ଶିରା ବେଶୀ ମୋଟା କରିବାକୁ ମଧ୍ୟ ପଡ଼ିବନି। ଏପଟେ ଗୋଟେ ଘୋଳ ପ୍ରସ୍ତୁତ କରିଦେଲି। 2 ଚାମଚ ଗୁଆ ଘିଅ, କିଛି ମଇଦାରେ ଗୋଟେ ଘୋଳ ପ୍ରସ୍ତୁତ କଲି ଆଉ ରୁଟିକୁ ସବୁ ଏମିତି ବଡ଼ ବଡ଼ ସାଇଜ୍ କରିକି ବେଲିଦେଲି। ସବୁ ରୁଟି ଯେମିତି ଆମର ଭଲ ଭାବରେ ବେଲି ହେଇଗଲାଣି, ଏମିତି ଯେଉଁ ଘୋଳ ପ୍ରସ୍ତୁତ କରିଥିଲି ଗୋଟେ ଗୋଟେ ରୁଟି ଉପରେ ଏମିତି ଦେଇଦେଲି। ସବୁ ରୁଟି ଉପରେ ଏମିତି ଗୋଟେ ଗୋଟେ ଦେଇ ଦେଉଥାଏ, ରୁଟି ଗୋଟେ ଗୋଟେ ଦେଉଥାଏ। ଦେଇକି ତାପରେ ଲାଷ୍ଟକୁ କ'ଣ କଲି, ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ଏଇଠି ଅଳ୍ପ ପାଣି ଦେଇକି ଜଏଣ୍ଟ କରିସାରିଲା ପରେ ଛୁରୀ ସାହାଯ୍ୟରେ ଏମିତି କାଟି ଦେଇକି ଗୋଟେ ଗୋଟେ ଗଜା ସବୁ ଏମିତି ବେଲିଦେଲି। ଦୁଇ ସାଇଡ଼୍ ପତଳା କରିବେ, ମଝି ମୋଟା କରିବେ। ବେଲି ସାରିଲା ପରେ ସବୁ ଗଜା ଆମର ବେଲି ହେଇଗଲା। ଏପଟେ ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ଥିବ। ଗଜା ସବୁ ପକାଇବେ। 9 ମିନିଟ୍ରୁ 10 ମିନିଟ୍ ଖଣ୍ଡେ ଲାଗିବ। ଗଜାକୁ ଧୀରେ ଧୀରେ କରିକି ଏମିତି ଛାଣିବେ। ଯଦି ହାଇ କରିଦେବେ ନା, ତେଲ ପୁରା ଗରମ ହେଇଯିବ, ଉପର ହେଇଯାଇଥିବ, ଭିତରେ ଦେଖିଲାକୁ ହେଇନଥିବ। ସବୁ ଗଜା ଗୁଡ଼ା ଏଇ ଟାଇପ୍ର ଛାଣି ଦେଇକି ଏପଟେ ଶିରାରେ ସବୁ ଗୁଡ଼ା ପକାଇଦେଲି। ପକାଇବେ, ଉଠେଇବେ, ବେଶୀ ସମୟ ଶିରାରେ ପକାଇବେନି, ନହେଲେ ଗଜା ଗୁଡ଼ା ସବୁ ନରମିଯିବ। ଏବେ ଆମର ରେଡ଼ି ହେଇଗଲା ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଖଜା। ଆଉ ଏଇଟା ଭଦ୍ରକ ସାଇଡ଼୍ରେ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଜିର ରେସିପି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ ଆଉ ଫେସବୁକ୍ ପେଜ୍, ଇନଷ୍ଟାରେ ଦେଖୁଥିଲେ ନିହାତି ଗୋଟେ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।